ବରଗଡ଼ ଫିରିଙ୍ଗିମାଳ ନାବାଳିକା ଆତ୍ମାହୁତି ମାମଲା। ସଙ୍କଟାପନ୍ନ ଅବସ୍ଥାରେ ବୁର୍ଲା ରେଫର। ବର୍ନ ୟୁନିଟ୍ରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସେପଟେ ତଦନ୍ତ ପାଇଁ 3 ଜଣ ଆଇଆଇସିଙ୍କୁ ନେଇ ଟିମ୍ ଗଠନ। ସଂସଦ ଭବନ ନିକଟରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ। ଏସ୍ଆଇଆର୍ ବିରୋଧରେ ଅଭିଯୋଗ ନେଇ ଶୋଭାଯାତ୍ରା। ସାମିଲ ହୋଇଛନ୍ତି ମେଣ୍ଟର ସବୁ ବରିଷ୍ଠ ନେତା। ସଂସଦ ଭବନରୁ ନିର୍ବାଚନ କମିଶନ ଯାଏଁ ପଦଯାତ୍ରା। କେନ୍ଦ୍ରାପଡ଼ା କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାର ତନାଘନା। 5 ଦିନ ପରେ ବି ମୃତ୍ୟୁ ରହସ୍ୟରୁ ହଟୁନି ପରଦା। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଅଭିଯୁକ୍ତ ପୁରୁଷ ବନ୍ଧୁକୁ ରିମାଣ୍ଡରେ ନେଇପାରେ ପୋଲିସ। ଅଶ୍ଳୀଳ ଭିଡିଓ ନେଇ ହେବ ଜେରା। ଭୁବନେଶ୍ୱର ପାତ୍ରପଡ଼ା କାର ରେସିଂ ବେଳେ ଦୁର୍ଘଟଣା ଘଟଣା। ଏମ୍ସରେ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଲେ ମା ରେବତୀ ରାଉଳ। ପୂର୍ବରୁ 8 ବର୍ଷର ଝିଅର ହୋଇଥିଲା ମୃତ୍ୟୁ। ପୁଅ ଏବେ ବି ଚିକିତ୍ସାଧୀନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ସାଧାରଣ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରୁ 1000 ଲୋକ କରିଛନ୍ତି ପଞ୍ଜୀକରଣ।